ଏପରି ଲୋମହର୍ଷଣକାରୀ ହତ୍ୟାକାଣ୍ଡ ନଜରକୁ ଆସିଛି। ଅଭିଯୁକ୍ତ ନୌସେନା ଅଧିକାରୀ ହେଉଛନ୍ତି ସି ରବୀନ୍ଦ୍ର। ନୌସେନା ଅଧିକାରୀ ପୂର୍ବରୁ ବିବାହିତ ଥିଲେ। ବିବାହିତ ହେବା ପରେ ବି ପ୍ରେମିକା ରଖିଥିଲେ। ଅଭିଯୁକ୍ତ 35 ବର୍ଷୀୟ ରବୀନ୍ଦ୍ର ଭାରତୀୟ ନାଭାଲ ସିପ୍ ଡେଗାର ନିଯୁକ୍ତି ପାଇଥିଲେ। ଘରେ ପତ୍ନୀ ଥିଲେ ମଧ୍ୟ 2021ରେ ଗୋଟେ ଡେଟିଂ ଆପ୍ରେ ସେ 29 ବର୍ଷୀୟ ମୋନିକାଙ୍କ ସହ ବନ୍ଧୁତା କରିଥିଲେ। କିଛି ମାସ ପରେ ସେମାନଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଗୋଟିଏ ସପ୍ତାହ ତଳେ ରବୀନ୍ଦ୍ରଙ୍କ ପତ୍ନୀ ବିଜୟନଗରମ ସ୍ଥିତ ନିଜ ବାପଘରକୁ ବୁଲିବାକୁ ଯାଇଥିଲେ। ପତ୍ନୀଙ୍କ ଅନୁପସ୍ଥିତିରେ ପ୍ରେମିକାଙ୍କ ସହ ସମୟ ବିତାଇବାକୁ ଚାହିଁଥିଲେ ରବୀନ୍ଦ୍ର। ରବିବାର ମଧ୍ୟାହ୍ନରେ ରବୀନ୍ଦ୍ର ପ୍ରେମିକା ମୌନିକାଙ୍କୁ ନିଜ ଘରକୁ ଡାକିଥିଲେ। ରବୀନ୍ଦ୍ରଙ୍କ ଡାକରା ପାଇଁ ମଧ୍ୟ ମୌନିକା ତୁରନ୍ତ ସେଠାରେ ପହଞ୍ଚିଥିଲେ। ଗତକାଲି ସନ୍ଧ୍ୟା ଯାଏ ଠିକ୍ ଥିଲା, କିନ୍ତୁ ସନ୍ଧ୍ୟା ବେଳକୁ ଦୁଇ ଜଣଙ୍କ ମଧ୍ୟରେ କୌଣସି କାରଣକୁ ନେଇ ଝଗଡ଼ା ହୋଇଥିଲା। ଏଥିରେ ରାଗିଯାଇ ରବୀନ୍ଦ୍ର ଘରେ ଥିବା ଛୁରୀ ଦ୍ୱାରା ମୌନିକାଙ୍କୁ ମାରି ଦେଇଥିଲେ। ପ୍ରେମିକା ପ୍ରାଣ ହରାଇବାରୁ ସବୁକିଛି ଲୁଚାଇବା ପାଇଁ ସେ ମୃତଦେହକୁ ଖଣ୍ଡ ଖଣ୍ଡ କରି କାଟି ପକାଇଥିଲେ। କିଛି ଅଂଶକୁ ଗୋଟେ ବ୍ୟାଗରେ ଭର୍ତ୍ତି କରି ପ୍ରଥମେ ନିଛାଟିଆ ସ୍ଥାନରେ ଫିଙ୍ଗି ଦେଇଥିଲେ, ଆଉ କିଛି ଅଂଶକୁ ଘରେ ଥିବା ଫ୍ରିଜ୍ରେ ରଖିଦେଇଥିଲେ। ଅଭିଯୁକ୍ତ ପୋଲିସ ଆଗରେ ବୟାନ ଦେଇ କହିଛନ୍ତି, ପ୍ରେମିକା ତାଙ୍କ ପାଖରୁ 3.5 ଲକ୍ଷ ଟଙ୍କା ନେଇଥିଲେ। ଏହି ଟଙ୍କା ମାଗିବାରୁ ସ୍ତ୍ରୀଙ୍କ ଆଗରେ ସମ୍ପର୍କର ଖୁଲାସା କରିଦେବାକୁ ଧମକ ଦେଉଥିଲେ ପ୍ରେମିକା। କାଳବୈଶାଖୀ ବର୍ଷା ସହ କୁଆପଥର ମାଡ଼। ଜୋରଦାର ପବନ ସହ କୁଆପଥର ମାଡ଼। କାଳବୈଶାଖୀ ବର୍ଷାରେ ଭିଜିଲା ବୌଦ୍ଧ ଜିଲ୍ଲା। ଜିଲ୍ଲାର ହରଭଙ୍ଗା ବ୍ଲକର ବିଭିନ୍ନ ଅଞ୍ଚଳରେ କାଳବୈଶାଖୀ ବର୍ଷା ଦେଖିବାକୁ ମିଳିଛି। ସୂଚନା ମୁତାବକ ଆଜି ମଧ୍ୟାହ୍ନରେ ହଠାତ୍ ମାଡ଼ି ଆସିଥିଲା କଳାହାଣ୍ଡିଆ ମେଘ, ତା ସହ ପବନ। ଦେଖୁ ଦେଖୁ ଘଡ଼ଘଡ଼ି ପବନ ସାଙ୍ଗକୁ ବର୍ଷା ସାଙ୍ଗକୁ ବିଭିନ୍ନ ସ୍ଥାନରେ କୁଆପଥର ମାଡ଼ ହୋଇଥିଲା। ପାଖାପାଖି 2 ଘଣ୍ଟା ପର୍ଯ୍ୟନ୍ତ ପ୍ରଭାବ ଦେଖାଇଥିଲା କାଳବୈଶାଖୀ ବର୍ଷା, ଯାହାଫଳରେ ବିଦ୍ୟୁତ୍ ସରବରାହ ବାଧାପ୍ରାପ୍ତ ହୋଇଛି। ଏପର୍ଯ୍ୟନ୍ତ ବର୍ଷାଜନିତ କ୍ଷୟକ୍ଷତିର ସୂଚନା ନଥିବା ବେଳେ ବିଭିନ୍ନ ସ୍ଥାନରେ ପବନ ଯୋଗୁଁ ଗଛ ଭାଙ୍ଗିବା ସହ କୁଆପଥର ମାଡ଼ରେ ପନିପରିବା ଫସଲ ନଷ୍ଟ ହୋଇଥିବା ଅନୁମାନ କରାଯାଉଛି। ରାଜ୍ୟରେ ଭୋଟର ତାଲିକା ସଂଶୋଧନ ପ୍ରକ୍ରିୟା ଜାରି ରହିଛି। ଗତ ବର୍ଷ 6 ତାରିଖରୁ ଚଳିତ ବର୍ଷ ମାର୍ଚ୍ଚ 22 ତାରିଖ ମଧ୍ୟରେ ରାଜ୍ୟରେ ମୃତ୍ୟୁଜନିତ କାରଣରୁ 2,03,396 ଭୋଟର ବାଦ୍ ପଡ଼ିଛନ୍ତି। ସେହିପରି ସ୍ଥାନାନ୍ତର ଯୋଗୁଁ 4,08,132 ଭୋଟର, ଏକାଧିକ ସ୍ଥାନରେ ଥିବା ଯୋଗୁଁ 1,54,318 ଏବଂ ଅନ୍ୟ କାରଣ ପାଇଁ 2,646 ଭୋଟର ବାଦ୍ ପଡ଼ିଛନ୍ତି। ଏପରିକି ମୋଟ 7,68,521 ଭୋଟର ବାଦ୍ ପଡ଼ିଛନ୍ତି। ଏହି ସମୟ ମଧ୍ୟରେ ନୂତନ ଭାବେ ଭୋଟର ତାଲିକାରେ ସଂଯୋଗ କରିବା ପାଇଁ ମୋଟ 5,67,034 ଜଣ ଆବେଦନ କରିଛନ୍ତି। ସର୍ବାଧିକ ବାଦ୍ ପଡ଼ିଥିବା ଜିଲ୍ଲା ହେଉଛି ସୁନ୍ଦରଗଡ଼। ସୁନ୍ଦରଗଡ଼ ଜିଲ୍ଲାରେ 1,44,726, କଟକରେ 74,881, ଗଞ୍ଜାମ ଜିଲ୍ଲାରେ 47,989, ଅନୁଗୁଳରେ 37,927, ପୁରୀ ଜିଲ୍ଲାରେ 36,679 ଜଣ ବାଦ୍ ପଡ଼ିଛନ୍ତି। ଆଠଗଡ଼ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ପ୍ରଶ୍ନର ଉତ୍ତରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏକଥା କହିଛନ୍ତି। ଏମବିଏ ଛାତ୍ରୀଙ୍କ ସନ୍ଦେହଜନକ ମୃତ୍ୟୁ ଘଟଣା, ପରିବାର ଲୋକ ଆଣିଲେ ସାଂଘାତିକ ଅଭିଯୋଗ। ମନୋଜିତାଙ୍କୁ ଆତ୍ମହତ୍ୟା କରିବା ପାଇଁ ତାଙ୍କ ପୁରୁଷ ବନ୍ଧୁ ପ୍ରବର୍ତ୍ତାଇଥିବା ନେଇ ଅଭିଯୋଗ କରିଛନ୍ତି ପରିବାର। ମନୋଜିତାଙ୍କ ବାପା କହିଛନ୍ତି, ସମ୍ପୃକ୍ତ ଯୁବକଙ୍କ ମୋବାଇଲ ଫୋନ୍ ଯାଞ୍ଚ କଲେ ସବୁ ସତ ପଦାକୁ ଆସିବ। ଗତକାଲି ଅପରାହ୍ନ 1:30ରେ ଶେଷଥର ପାଇଁ ମନୋଜିତା ତାଙ୍କ ବାପା ମାଙ୍କ ସହ କଥା ହୋଇଥିଲେ। ଏକଥା କହିଥିଲେ କି ସେହି କଲେଜରେ ପଢ଼ିବାକୁ ଚାହୁଁନାହାନ୍ତି। ଏହାପରେ ଘର ଲୋକ ଦ୍ୱିତୀୟ ଥର ପାଇଁ 4ଟାରେ କଲ୍ କଲାବେଳକୁ ଆଉ ଫୋନ୍ ରିସିଭ୍ କରିନଥିଲେ ମନୋଜିତା। ବିବାଦୀୟ ବୟାନ ପରେ ବିଜେପି ସାଂସଦ ନିଶିକାନ୍ତ ଦୁବେଙ୍କ ପ୍ରତିକ୍ରିୟା। ବିଜୁ ପଟ୍ଟନାୟକ ଜଣେ ମହାନ ସ୍ୱାଧୀନତା ସଂଗ୍ରାମୀ ଥିଲେ। ବିଜେପି ତାଙ୍କୁ ବହୁତ ସମ୍ମାନ ଦେଇଛି। ବିଜୁ ପଟ୍ଟନାୟକଙ୍କୁ କଂଗ୍ରେସ ଅସମ୍ମାନ କରିଥିଲା। ସେ ନେହେରୁ ପରିବାରକୁ ଟାର୍ଗେଟ କରୁଥିଲେ। ଯେଉଁମାନେ ବୁଝିପାରିନାହାନ୍ତି ତାଙ୍କୁ ସେ ବୁଝାଇଦେବେ ବୋଲି କହିଛନ୍ତି। ଯଦି ତାଙ୍କର ମନ୍ତବ୍ୟରେ କଷ୍ଟ ହୋଇଛି ତାହେଲେ କ୍ଷମା ପ୍ରାର୍ଥନା କରିଥିବା କହିଛନ୍ତି ନିଶିକାନ୍ତ ଦୁବେ। ବିଜୁବାବୁଙ୍କୁ ନେଇ ନିଶିକାନ୍ତ ଦୁବେଙ୍କ ବିବାଦୀୟ ମନ୍ତବ୍ୟ ପ୍ରସଙ୍ଗ। ସାଂସଦ ନିଶିକାନ୍ତ ଦୁବେଙ୍କୁ କଡ଼ା ନିନ୍ଦା କଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଦୁବେଙ୍କ ବୟାନ ତାଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। ସାଂସଦ ଦୁବେଙ୍କୁ ମାନସିକ ଚିକିତ୍ସାର ଆବଶ୍ୟକତା ଅଛି। ନବୀନ କହିଛନ୍ତି, ଚୀନର ଆକ୍ରମଣ ବେଳେ ତାଙ୍କର ବୟସ ଥିଲା 13 ବର୍ଷ। ପିଏମ୍ ଥିବାବେଳେ ବିଜୁବାବୁଙ୍କୁ ତାଙ୍କ ଅଫିସକୁ ଡାକିଥିଲେ ନେହେରୁ। ଉଭୟ ମିଶି ଚୀନ ସହ ଲଢ଼ିବାକୁ ରଣନୀତି ପ୍ରସ୍ତୁତ କରିଥିଲେ। ନିଶିକାନ୍ତ ଦୁବେଙ୍କ ବିବାଦୀୟ ବୟାନ ପ୍ରସଙ୍ଗ ନବନିର୍ବାଚିତ ରାଜ୍ୟସଭା ସାଂସଦ ଦିଲ୍ଲୀପ ରାୟ ରଖିଛନ୍ତି ପ୍ରତିକ୍ରିୟା। ଓଡ଼ିଶାର ଲୋକଙ୍କ ପାଇଁ ବିଜୁବାବୁ ଗର୍ବ, ଐତିହ୍ୟ, ପରିଚୟ ଏବଂ ସମ୍ମାନର ପ୍ରତୀକ। ରାଜନୈତିକ ଫାଇଦା ପାଇଁ ଏପରି ବ୍ୟକ୍ତିତ୍ୱଙ୍କ ପ୍ରତି ଅରୁଚିକର ବୟାନ ଗ୍ରହଣୀୟ ନୁହେଁ। ତାଙ୍କ ଅବଦାନ ଗଭୀରତାର ସହ ବିବେଚନା ହେବା ଉଚିତ। ବିଜୁବାବୁଙ୍କ ଦେଶପ୍ରେମ ଏବଂ ସମର୍ପଣକୁ ନେଇ ପ୍ରଶ୍ନ କରିବାର ଅଧିକାର ନାହିଁ। ନିଶିକାନ୍ତ ଦୁବେଙ୍କ ବୟାନ ଉପରେ ବିଜେପି ବିଧାୟକ ବାବୁ ସିଂ ରଖିଛନ୍ତି ପ୍ରତିକ୍ରିୟା। ବିଜୁବାବୁଙ୍କୁ ନେଇ ହେଉଥିବା ଚର୍ଚ୍ଚା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଜଣେ ଜନନେତାଙ୍କ ବିରୋଧରେ ଏପରି ମନ୍ତବ୍ୟ ଗ୍ରହଣୀୟ ନୁହେଁ। ବିଜୁବାବୁ ଓଡ଼ିଶା ଏବଂ ଓଡ଼ିଆ ଜାତିର ସେବା ପାଇଁ ସର୍ବଦା ଚେଷ୍ଟିତ ଥିଲେ। ତାଙ୍କ ବିରୋଧରେ ଅଶୋଭନୀୟ ମନ୍ତବ୍ୟକୁ କଠୋର ଶବ୍ଦରେ ନିନ୍ଦା କରିଛନ୍ତି ସେ। ଏହି ଘଟଣା ସାରା ଓଡ଼ିଶାର ଜନସାଧାରଣଙ୍କ ମନରେ ଗଭୀର ଆଘାତ ଦେଇଛି। ଏପରି ଅପଚେଷ୍ଟାରୁ ଦୂରେଇ ରୁହନ୍ତୁ ଏବଂ ନିଜ ଭୁଲ ପାଇଁ ସାର୍ବଜନୀନ ଭାବେ ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରନ୍ତୁ ବୋଲି ବାବୁ ସିଂ କହିଛନ୍ତି। ଆଉ 2 ଦିନ ବଢ଼ିବ ଧାନ ସଂଗ୍ରହ ସମୟସୀମା। ଆସନ୍ତାକାଲି ଶେଷ ତାରିଖ ଥିବାବେଳେ ଆଉ 2 ଦିନ ବଢ଼ିବ ବୋଲି ମନ୍ତ୍ରୀ କହିଛନ୍ତି। ଟାର୍ଗେଟ ହାସଲ ପାଇଁ 2 ଦିନ ସମୟସୀମା ବଢ଼ାଇବାକୁ ସରକାର ଘୋଷଣା କରିଛନ୍ତି। ଚଳିତ ବର୍ଷ ଐତିହାସିକ ଧାନ ପ୍ରକ୍ରିୟାକରଣ ହୋଇଛି। 18,55,539 ଚାଷୀଙ୍କଠାରୁ ଏଯାଏ 76,84,495 ମେଟ୍ରିକ୍ ଟନ୍ ଧାନ କିଣାଯାଇଛି।
ଚାଷୀଙ୍କ ଆକାଉଣ୍ଟକୁ 22,400 କୋଟି ଟଙ୍କା ଗଲାଣି। 80 ଲକ୍ଷ ମେଟ୍ରିକ୍ ଟନ୍ ଧାନ କିଣିବାର ଲକ୍ଷ୍ୟ ରଖାଯାଇଛି। ଜିଲ୍ଲା ଅଧିକାରୀଙ୍କୁ କାମ ସାରିବାକୁ ନିର୍ଦ୍ଦେଶ ଦିଆଯାଇଛି। 19,68,000 ଚାଷୀ ପଞ୍ଜୀକରଣ କରି ଟୋକନ ପାଇଛନ୍ତି। ନର୍ଲା ବ୍ଲକ ଅଧ୍ୟକ୍ଷ ଦୁର୍ଗା ମହାନ୍ତିଙ୍କ ପାଇଁ ବଢ଼ିଲା ଅଡୁଆ। ଗିରଫ ପରୱାନା ଆବେଦନ କଲା ନର୍ଲା ପୋଲିସ। ମଦନପୁର ରାମପୁର ଜେଏମ୍ଏଫ୍ସି କୋର୍ଟରେ ହୋଇଛି ଆବେଦନ। ସୂଚନା ଦେଇଛନ୍ତି କଳାହାଣ୍ଡି ଏସ୍ପି ନାଗରାଜ ଦେବରକୋଣ୍ଡା। ଗତକାଲି ବିଜେଡି ବିଧାୟିକା ମନୋରମା ମହାନ୍ତିଙ୍କ ଭୁବନେଶ୍ୱର ସରକାରୀ ବାସଭବନରେ କେସିଙ୍ଗା ପୋଲିସ ଚଢ଼ାଉ କରିଥିଲା। ବିଧାୟିକାଙ୍କ ସ୍ୱାମୀ ତଥା ନର୍ଲା ବ୍ଲକ ଅଧ୍ୟକ୍ଷ ଦୁର୍ଗାପ୍ରସାଦ ମହାନ୍ତି ଓରଫ ମୁନା ମହାନ୍ତି ସ୍ଥାନୀୟ ତହସିଲଦାର ବୀର ପ୍ରସାଦଙ୍କୁ ଫୋନ୍ରେ ହତ୍ୟା ଧମକ ଦେବା ଅଭିଯୋଗରେ ଚଢ଼ାଉ କରିଥିଲା ପୋଲିସ। ଏହାକୁ ନେଇ ରାଜନୀତି ସରଗରମ ହୋଇଛି। ଉଭୟ ବିଜେଡି ଓ ବିଜେପି ମୁହାଁମୁହିଁ ହୋଇଛନ୍ତି। ବାଲେଶ୍ୱର ଜିଲ୍ଲା ଭୋଗରାଇ ବେଳାଭୂମିରେ ଅଘଟଣ। ପଶ୍ଚିମବଙ୍ଗର ଧାରାବାହିକ ସିରିଏଲ ଭଲେ ବାବା ପାର କରେଗା ସମୁଦ୍ର ପାଣିରେ ସୁଟିଂ ଚାଲିଥିଲା। ଜୁଆର ଆସିବା ଯୋଗୁଁ ଅଭିନେତା ରାହୁଲ ବାନାର୍ଜୀ ଏବଂ ଅଭିନେତ୍ରୀ ଶ୍ୱେତା ମିଶ୍ର ପାଣିରେ ପଡ଼ିଯାଇଥିଲେ। ପରବର୍ତ୍ତୀ ସମୟରେ ରାହୁଲଙ୍କୁ ସ୍ଥାନୀୟ ବୋଟ୍ କର୍ମଚାରୀ ପହଞ୍ଚି ଉଦ୍ଧାର କରିଥିଲେ। ହେଲେ ରାହୁଲ ଅଧିକ ପାଣି ପିଇ ଦେଇଥିଲେ। ରାହୁଲଙ୍କୁ ଆମ୍ବୁଲାନ୍ସରେ ମେଡିକାଲକୁ ନିଆଯାଇଥିଲା। ସେଠାରେ ତାଙ୍କର ମୃତ୍ୟୁ ହୋଇଛି। ସୁଟିଂ ପୂର୍ବରୁ କୌଣସି ପ୍ରଶାସନ ଅନୁମତି ସହ ସ୍ଥାନୀୟ ଲୋକଙ୍କ ସହାୟତା ନିଆଯାଇନଥିବା ଅଭିଯୋଗ ହୋଇଛି। ଏନେଇ ସୁଟିଂ ସମୟରେ ପାଖାପାଖି 35ରୁ 40 ଲୋକ ଉପସ୍ଥିତ ଥିଲେ। ରାଜଧାନୀରେ ଗଣଦୁଷ୍କର୍ମ ଅଭିଯୋଗ। ଷ୍ଟେସନରେ ଛାଡ଼ିବା ଆଳ ଦେଖାଇ ମହିଳାଙ୍କ ସହ ହୋଇଛି ଗଣଦୁଷ୍କର୍ମ। ତମାଣ୍ଡ ଥାନା ଅଞ୍ଚଳର ଘଟଣା। ସାହାରା ଦେବାକୁ ଯାଇ ପଶ୍ଚିମବଙ୍ଗର ଜଣେ ମହିଳାଙ୍କ ସହ ଜଘନ୍ୟ କାଣ୍ଡ ଘଟାଇଛନ୍ତି ଦୁର୍ବୃତ୍ତ। ସୂଚନା ଦେଇଛନ୍ତି ଭୁବନେଶ୍ୱର ଡିସିପି। ଅଭିଯୁକ୍ତଙ୍କୁ କାବୁ କରିବା ସହ କୋର୍ଟ ଚାଲାଣ କରିଛି ପୋଲିସ। ପୁଣି କାଳ ହେଲା ସମୁଦ୍ର ସ୍ନାନ। ସମୁଦ୍ରରେ ସ୍ନାନ କରୁଥିବା ବେଳେ ବୁଡ଼ିଯାଇ ଦୁଇ ପର୍ଯ୍ୟଟକଙ୍କର ଚାଲିଗଲା ଜୀବନ। ପୁରୀ ସମୁଦ୍ର କୂଳରେ ଘଟିଛି ଏପରି ଅଭାବନୀୟ ଘଟଣା। ମୃତ ଦୁଇ ପର୍ଯ୍ୟଟକଙ୍କ ପରିଚୟ ମିଳିପାରିନଥିବା ବେଳେ ମୃତଦେହକୁ ପୁରୀ ହସ୍ପିଟାଲକୁ ପଠାଯାଇଛି। ସକାଳେ ଦୁଇ ଜଣ ପର୍ଯ୍ୟଟକ ପୁରୀ ସମୁଦ୍ରରେ ସ୍ନାନ କରୁଥିବା ବେଳେ ରିପ୍ କରେଣ୍ଟ ସାଙ୍ଗକୁ ବଡ଼ ଲହଡ଼ି ମାଡ଼ରେ ସମୁଦ୍ର ଭିତରକୁ ଚାଲିଯାଇଥିଲେ। ସେଠାରେ ଥିବା ଲାଇଫ୍ ଗାର୍ଡମାନେ ସମୁଦ୍ର ଭିତରକୁ ଯାଇ ଦୁଇ ପର୍ଯ୍ୟଟକଙ୍କୁ ଉଦ୍ଧାର କରି ତୁରନ୍ତ ଆମ୍ବୁଲାନ୍ସ ଯୋଗେ ପୁରୀ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ଡାକ୍ତର ସେଠାରେ ଦୁଇ ଜଣଙ୍କୁ ମୃତ ଘୋଷଣା କରିଥିଲେ। ଘଟଣାକୁ ନେଇ ପୋଲିସ ଏବଂ ଅଗ୍ନିଶମ ବିଭାଗ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଛି। ବଡ଼ କଥା ହେଉଛି, ପୁରୀ ସମୁଦ୍ରରେ ବିଭିନ୍ନ ସମୟରେ ଏପରି ଅଘଟଣ ଘଟୁଥିବା ବେଳେ କାହିଁକି ପ୍ରଶାସନ ଏ ଦିଗରେ ପଦକ୍ଷେପ ନେଉନାହିଁ? ସମୁଦ୍ର କୂଳରେ ପର୍ଯ୍ୟାପ୍ତ ମାତ୍ରାରେ ଲାଇଫ୍ ଗାର୍ଡ ମୁତୟନ କରିବା, ଲାଇଫ୍ ଗାର୍ଡମାନଙ୍କୁ ଉପଯୁକ୍ତ ପ୍ରଶିକ୍ଷଣ ଦେବାକୁ ଦାବି ହୋଇଛି। ମାଓ ସଂଗଠନକୁ ବଡ଼ ଝଟକା। ପୋଲିସର ବାରମ୍ବାର ସଚେତନତା ଏବଂ ସରକାରଙ୍କ ଆତ୍ମସମର୍ପଣ ନୀତିରେ ପ୍ରଭାବିତ ହୋଇ ମୁଖ୍ୟ ସ୍ରୋତକୁ ଫେରିଛନ୍ତି ଜଣେ ସକ୍ରିୟ ମହିଳା ମାଓବାଦୀ। ରାଉରକେଲା ପୋଲିସ ନିକଟରେ ମୋଙ୍ଗଡ଼ି ହୋନହଗା ନାମକ ଜଣେ ମହିଳା ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ସେ ମାଓ ସଂଗଠନର ଏଲଜିଏସ୍ଏମ୍ର ଜଣେ ସକ୍ରିୟ ସଦସ୍ୟ ଭାବେ କାର୍ଯ୍ୟ କରୁଥିଲେ। ମୋଙ୍ଗଡ଼ିଙ୍କ ଘର ଝାଡ଼ଖଣ୍ଡ ପଶ୍ଚିମ ସିଂଭୂମ ଜିଲ୍ଲାର ଛୋଟନାଗରା ଥାନା ଅଞ୍ଚଳ ଅନ୍ତର୍ଗତ ହୋଲୋମୁଲି ଗାଁରେ। ସେ ମାଓବାଦୀଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ସଂଗଠନରେ ସାମିଲ ହୋଇଥିଲେ। ଅନେକ ହିଂସାତ୍ମକ କାର୍ଯ୍ୟକଳାପରେ ମଧ୍ୟ ଜଡ଼ିତ ଥିଲେ। ବିଶେଷ କରି ବାଙ୍କ ପଥର ଖଣି ବିସ୍ଫୋରଣ, ଲୁଟ୍ ଏବଂ ରେଞ୍ଜଡ଼ା ରେଳପଥ ଆଇଇଡି ବିସ୍ଫୋରଣ ସହ ବାଙ୍କ ସିଆର୍ପିଏଫ୍ କ୍ୟାମ୍ପରେ ଆଇଇଡି ବିସ୍ଫୋରଣ ଭଳି ଘଟଣାରେ ତାଙ୍କ ସମ୍ପୃକ୍ତି ଥିଲା। ବିଧିବଦ୍ଧ ଭାବେ ରାଉରକେଲା ପୋଲିସ ସମ୍ମୁଖରେ ଆତ୍ମସମର୍ପଣ କରିଛନ୍ତି। ସରକାରଙ୍କ ନିୟମ ଅନୁସାରେ ତାଙ୍କୁ 2,25,000 ଟଙ୍କାର ଆର୍ଥିକ ସହାୟତା ସହ ପୁନର୍ବାସ ଯୋଜନାରେ ଅନ୍ୟାନ୍ୟ ସୁବିଧା ଦିଆଯିବ। ଯାଜପୁର ଜିଲ୍ଲା ସଦର ମହକୁମାରେ ପୁଣି ମାତିଲେ ଚାଷୀ। ସାଙ୍ଗରେ ଧାନ ଗାଡ଼ି ନେଇ ପଦଯାତ୍ରାରେ ବାହାରିଲେ ଚାଷୀ। ଗାନ୍ଧୀ ଛକଠାରୁ ଜିଲ୍ଲାପାଳ କାର୍ଯ୍ୟାଳୟ ଅଭିମୁଖେ ବାହାରିଲା ପ୍ରତିବାଦ ପଦଯାତ୍ରା। ନବନିର୍ମାଣ କୃଷକ ସଂଗଠନ ନେତୃତ୍ୱରେ ଚାଷୀମାନେ ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ତତଲା ପିଚୁ ଉପରେ ଦଣ୍ଡ ମାରି ମାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଅଭିମୁଖେ ପଦଯାତ୍ରା କରିଛନ୍ତି। ଜିଲ୍ଲାପାଳଙ୍କ ଅଫିସ ଆଗରେ ପହଞ୍ଚିବା ପରେ ପ୍ରତିବାଦ ପ୍ରଦର୍ଶନ କରିଛନ୍ତି, ବିକ୍ଷୋଭ କରିଛନ୍ତି। ପ୍ରଶାସନକୁ କେନ୍ଦ୍ରୀୟ ମଣ୍ଡି ଖୋଲି ଧାନ କ୍ରୟ କରିବାକୁ କହିଛନ୍ତି। ଜିଲ୍ଲାପାଳଙ୍କ ଅଫିସ ଆଗରେ ଧାନ ଗାଡ଼ିଗୁଡ଼ିକ ରାସ୍ତା ଉପରେ ଲମ୍ବା ଧାଡ଼ିରେ ଛିଡ଼ା ହୋଇ ରହିଛି। ଜଳାତଙ୍କ ମୁକ୍ତ ହେବ ରାଜଧାନୀ। ବିଏମ୍ସି ପକ୍ଷରୁ ରାବିସ୍ ଫ୍ରି ଭୁବନେଶ୍ୱର ଅଭିଯାନ ଆରମ୍ଭ ହୋଇଛି। ରାଜଧାନୀ ଭୁବନେଶ୍ୱରକୁ ସମ୍ପୂର୍ଣ୍ଣ ଜଳାତଙ୍କ ମୁକ୍ତ କରିବା ପାଇଁ ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ବ୍ୟାପକ ଅଭିଯାନ ଆରମ୍ଭ ହୋଇଛି। ବିଏମ୍ସି କାର୍ଯ୍ୟାଳୟ ପରିସରରେ ମେୟର ଏବଂ କମିଶନରଙ୍କ ଉପସ୍ଥିତିରେ କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଛି। ମେୟର ଓ କମିଶନର ମିଳିତ ଭାବେ ପତାକା ଦେଖାଇ ଟିକାକରଣ ପାଇଁ ଉଦ୍ଦିଷ୍ଟ ସ୍ୱତନ୍ତ୍ର ଗାଡ଼ିକୁ ଅଭିଯାନର ଉଦ୍ଘାଟନ କରିଛନ୍ତି। ୱାର୍ଡ ନମ୍ବର 2ରୁ ଏ ଟିକାକରଣ ପ୍ରକ୍ରିୟା ଆରମ୍ଭ ହୋଇଛି। ଏ ମିଶନକୁ ସଫଳ କରିବା ପାଇଁ ବେଙ୍ଗାଲୁରୁ ଏବଂ ଗୋଆରେ ପୂର୍ବରୁ ସଫଳତାର ସହ କାର୍ଯ୍ୟ କରିଥିବା ଅଭିଜ୍ଞ ବିଶେଷଜ୍ଞଙ୍କୁ ନେଇ 15ଟି ସ୍ୱତନ୍ତ୍ର ଟିମ୍ ଗଠିତ ହୋଇଛି। ଅଭିଯାନରେ କମ୍ୟୁନିଟି ୱାର୍କର୍ସଙ୍କ ସମେତ ଓୟୁଏଟି ଏବଂ ବେଙ୍ଗାଲୁରୁ ଭେଟେନାରୀ କଲେଜର ପ୍ରତିନିଧିମାନଙ୍କୁ ନେଇ ଗୋଟିଏ ମିଳିତ କମିଟି ଗଠନ କରାଯାଇଛି। ସହରର ପ୍ରାୟ 50,000 କୁକୁରକୁ ଆସନ୍ତା 2ରୁ 3 ମାସ ମଧ୍ୟରେ ଆଣ୍ଟି ରାବିସ୍ ଟିକା ପ୍ରଦାନ କରାଯିବ। ଟିକାକରଣ ସମୟରେ ପ୍ରତ୍ୟେକ କୁକୁର ଶରୀରରେ ଏକ ସ୍ୱତନ୍ତ୍ର ମାର୍କର ଲଗାଯିବ ଏବଂ ଏହାର ଡିଜିଟାଲ ରେକର୍ଡ ରଖାଯିବ। ଏହି ତଥ୍ୟକୁ ବେଙ୍ଗାଲୁରୁ ସ୍ଥିତ କେନ୍ଦ୍ର ସହ ସମନ୍ୱୟ ରକ୍ଷା କରି ପ୍ରତି 2ରୁ 3 ମାସ ବ୍ୟବଧାନରେ ମନିଟରିଂ କରାଯିବ। ଆସନ୍ତା 2 ବର୍ଷ ମଧ୍ୟରେ ଭୁବନେଶ୍ୱରକୁ ସମ୍ପୂର୍ଣ୍ଣ ଜଳାତଙ୍କ ମୁକ୍ତ କରିବା ବିଏମ୍ସିର ମୁଖ୍ୟ ଲକ୍ଷ୍ୟ। କେନ୍ଦୁଝର ଜିଲ୍ଲା ଚମ୍ପୁଆ ରେଞ୍ଜ ଗୋବିନ୍ଦପୁର ଗାଁରେ କବାଟ ଭାଙ୍ଗି ଘର ଭିତରୁ ଧାନ ଚାଉଳ ଖାଇଗଲା ଗୋଠଛଡ଼ା ଦନ୍ତା।
ସକାଳୁ ହାତୀଟି ପଦ୍ମପୁର ଗ୍ରାମ୍ୟ ଜଙ୍ଗଲରୁ ବାହାରି ଗୋବିନ୍ଦପୁର ଗାଁରେ ପଶି ମମତା ପାତ୍ରଙ୍କ ଘରର କବାଟ ଭାଙ୍ଗି ଘର ଭିତରୁ ଧାନ ଚାଉଳ ଖାଇଯାଇଛି। ପରିବାର ଲୋକ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଗ୍ରାମବାସୀମାନେ ଘଟଣାସ୍ଥଳରେ ପହଞ୍ଚି ହାତୀକୁ ଘୋଡ଼ାଇବାରୁ ନିକଟସ୍ଥ ଝାଲିଆବେଡ଼ା ଜଙ୍ଗଲକୁ ଚାଲିଯାଇଥିଲା ହାତୀଟି। ଚମ୍ପୁଆ ରେଞ୍ଜ ଅଞ୍ଚଳରେ ହାତୀ କେତେବେଳେ ଗାଁ ଭିତରେ ପଶି ଲୋକଙ୍କୁ ଘର ଭାଙ୍ଗୁଛି ତ ଆଉ କେତେବେଳେ ଜାତୀୟ ରାଜପଥ ଉପରେ ରାସ୍ତା ଅବରୋଧ କରୁଛି ତ ଆଉ କେତେବେଳେ ଫସଲ ଉଜାଡୁଛି। କେତେବେଳେ ଗାଁରେ ପଶି ଲୋକ ଘରେ ଶୋଇଥିବା ବେଳେ ଧାନ ଘର ଭାଙ୍ଗି ଧାନ ଚାଉଳ ଖାଇଯାଉଛନ୍ତି। ହାତୀ ଉପଦ୍ରବ ପାଇଁ ଲୋକମାନେ ଭୟଭୀତ ଅବସ୍ଥାରେ କାଳ କାଟୁଛନ୍ତି। ବଜାର ଦର ଖସିଯିବାରୁ କ୍ଷତିରେ ପଡ଼ିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାର ଟମାଟୋ ଚାଷୀ। ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଏବେ ଚାଷୀମାନେ ଶାଗମାଛ ଦରରେ ବେପାରୀ ହାତକୁ ଟମାଟୋ ଟେକି ଦେଉଛନ୍ତି। କିଲୋ ପ୍ରତି ମାତ୍ର 3ରୁ 4 ଟଙ୍କା ଦରରେ ଚାଷୀ ଟମାଟୋ ବିକ୍ରି କରିବାକୁ ବାଧ୍ୟ ହେଉଛି। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଅଞ୍ଚଳରେ ଏପରି ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଚାଷୀ। ମଜୁରୀ ଖର୍ଚ୍ଚ କରି ଜମିରୁ ଟମାଟୋ ତୋଳିବା ପରେ ମୂଳ ଖର୍ଚ୍ଚ ବି ଉଠୁନାହିଁ। 26 କିଲୋ ଟମାଟୋର ଟ୍ରେ ପ୍ରତି ଦର ରହିଛି 120 ଟଙ୍କା। ତୋଳିବା ପାଇଁ ପ୍ରତି ଟ୍ରେ ବାବଦକୁ ମଜୁରୀ 20 ଟଙ୍କା ଯିବା ପରେ ଚାଷୀ ପାଉଛି ମାତ୍ର 100 ଟଙ୍କା। ଅର୍ଥାତ୍ କିଲୋ ପ୍ରତି ଅତି ବେଶୀରେ 4 ଟଙ୍କା ପାଉଛି ଚାଷୀ। ମୁନାଫାଖୋର ବ୍ୟବସାୟୀ ଚାଷୀଠାରୁ ସ୍ୱଳ୍ପ ଦରରେ ଟମାଟୋ କିଣି ନେଇ ମାଲାମାଲ ହେଉଛନ୍ତି, କିନ୍ତୁ ଚାଷୀ ହତାଶ ହେଉଛି। ନିଜ ଅଞ୍ଚଳରେ ଶୀତଳ ଭଣ୍ଡାରଟିଏ ଥିଲେ ଚାଷୀମାନେ ଏପରି କମ୍ ଦରରେ ବିକ୍ରି କରିବାକୁ ବାଧ୍ୟ ହୁଅନ୍ତେ ନାହିଁ ବୋଲି କହିଛନ୍ତି। ବର୍ଷ ବର୍ଷ ଧରି ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଶୀତଳ ଭଣ୍ଡାର ନିର୍ମାଣ ପାଇଁ ଦାବି ହୋଇ ଆସୁଥିଲେ ମଧ୍ୟ ଏଯାଏଁ ତାହା କାର୍ଯ୍ୟକାରୀ ହୋଇପାରି ନାହିଁ। ଏହାଯୋଗୁଁ ଚାଷୀଙ୍କ ଭିତରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ମାଲବାହୀ ଟ୍ରକ୍ରେ ଗଞ୍ଜେଇ ଚାଲାଣ ହେଉଥିବା ସନ୍ଦେହରେ ଅଟକ ରଖିଲା ସୋନପୁର ପୋଲିସ। ସୁବର୍ଣ୍ଣପୁର ସହରର ବୁଢ଼ାରାଜା ଛକ ନିକଟରେ ଗୋଟିଏ ଟ୍ରକ୍କୁ ଅଟକ ରଖିବା ସହ ତଦନ୍ତ କରିବା ପରେ 31 ବସ୍ତାରେ 1000 ପ୍ୟାକେଟରୁ ଅଧିକ ଗଞ୍ଜେଇ ଥିବା ଦେଖିବାକୁ ମିଳିଛି। ଗଞ୍ଜେଇର ବଜାରରେ ଆନୁମାନିକ ମୂଲ୍ୟ 10 କୋଟିରୁ ଅଧିକ ହେବ ବୋଲି ଜଣାପଡ଼ିଛି। ଘଟଣାସ୍ଥଳରେ ଏସ୍ପି ଉପସ୍ଥିତ ରହିଥିବା ଦେଖିବାକୁ ମିଳିଛି। ଗାଡ଼ିଟି ବୌଦ୍ଧ ଜିଲ୍ଲା ପଟରୁ ଆସିଥିବା ବେଳେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ମାଡ଼ି ବସିଥିଲା ପୋଲିସ। ନବୀନ ନିବାସରେ କଟକ ଚୌଦ୍ୱାରର 8 କର୍ପୋରେଟରଙ୍କ ସହ ଆଲୋଚନା କଲେ ନବୀନ ପଟ୍ଟନାୟକ। ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନାଙ୍କ ନେତୃତ୍ୱରେ ଭେଟିଲେ ସୁପ୍ରିମୋଙ୍କୁ। ଦଳର ସଂଗଠନକୁ ସୁଦୃଢ଼ କରିବା ପାଇଁ ନବୀନ ଦେଇଛନ୍ତି ଗୁରୁମନ୍ତ୍ର। ଆଲୋଚନା ପରେ ପ୍ରତିକ୍ରିୟା ରଖିଛନ୍ତି ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନା। କହିଲେ, ପ୍ରଭାତ ଏବଂ ସୌଭିକକୁ ନେଇ କୌଣସି ଟିପ୍ପଣୀ ଦେବାକୁ ଚାହେଁ ନାହିଁ। ଦଳର ସମସ୍ତ କର୍ପୋରେଟର ନବୀନଙ୍କ ସହ ଅଛନ୍ତି। ବିଜେଡି ପରିଚୟ ଦେଇଥିବାରୁ ବିଜେଡି ସହ ଆଗକୁ ମଧ୍ୟ ରହିବା ପାଇଁ ନିଷ୍ପତ୍ତି ରୋକଠୋକ ଶୁଣାଇ ଦେଇଛନ୍ତି କର୍ପୋରେଟରମାନେ। ଦଳ ଏକ ହୋଇ ରହିଛି, ମିଥ୍ୟା ଗୁଜବକୁ ବିଶ୍ୱାସ କରନ୍ତୁ ନାହିଁ। ଦଳର ସଂଗଠନ ମଜବୁତ କରିବା ପାଇଁ ସମସ୍ତେ କାର୍ଯ୍ୟ ଜାରି ରଖିବେ। ସେପଟେ କର୍ପୋରେଟର ପ୍ରଦୀପ୍ତ ଖୁଣ୍ଟିଆ ପ୍ରଭାତ ବିଶ୍ୱାଳଙ୍କୁ ନେଇ ଦେଇଛନ୍ତି ବଡ଼ ବୟାନ। ପ୍ରଭାତଙ୍କ ଡାକରାରେ ଆମେ ତାଙ୍କୁ ଭେଟିଥିଲୁ, ମାତ୍ର ସେ ଯେଉଁଆଡ଼େ ମୁହାଁଇଛନ୍ତି ତାଙ୍କ ସାଙ୍ଗରେ ଆମେ ନାହୁଁ। ବିଜେଡି ଆମ ପରିଚୟ, ଆମେ ବିଜେଡି ସହ ରହିବୁ। ଚୌଦ୍ୱାର କଟକର ଉନ୍ନତି ପାଇଁ ନବୀନ ଦେଇଛନ୍ତି ଗୁରୁମନ୍ତ୍ର। ଗ୍ରାଉଣ୍ଡ ଅପରେସନ ପୂର୍ବରୁ ଇରାନର ବଡ଼ ଚେତାବନୀ। ଆମେରିକା ସୈନ୍ୟଙ୍କୁ ଧମକାଇଲେ ଇବ୍ରାହିମ ଜୁଲଫାକରି। ଇରାନ ସେନାର ବ୍ରିଗେଡିୟର ଜେନେରାଲ ଜୁଲଫାକରି। ଲଢ଼େଇ ପାଇଁ ଆସୁଥିବା ସୈନିକ ସାର୍କଙ୍କ ଖାଦ୍ୟ ହେବେ, ଭିଡିଓ ବାର୍ତ୍ତାରେ ଚେତାବନୀ ଦେଇଛନ୍ତି ଜୁଲଫାକରି। ରାଷ୍ଟ୍ରପତି ଟ୍ରମ୍ପ ମୋସାଦ ଚାପରେ ଥିବା ଅଭିଯୋଗ ହୋଇଛି। ନେତାନ୍ୟାହୁଙ୍କୁ ବଞ୍ଚାଇବାକୁ ଟ୍ରମ୍ପ ଯୁଦ୍ଧ କରିଛନ୍ତି ବୋଲି ଇରାନ କହିଛି। ଆମେରିକା ଏୟାରବେସ୍ ଉପରେ ଇରାନର ବଡ଼ ଧରଣର ମିସାଇଲ ମାଡ଼। ସାଉଦି ଆରବରେ ଥିବା ପ୍ରିନ୍ସ ସୁଲତାନ ଏୟାରବେସ୍କୁ ଟାର୍ଗେଟ କରିଛି ତେହରାନ। ଏହି ଆକ୍ରମଣରେ ଆମେରିକାର ଶକ୍ତିଶାଳୀ E-3 AWACS ବିମାନ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ ହୋଇଯାଇଛି। ଇରାନ ପକ୍ଷରୁ 6ଟି ବାଲିଷ୍ଟିକ୍ ମିସାଇଲ୍ ଏବଂ 29ଟି ଆତ୍ମଘାତୀ ଡ୍ରୋନ୍ ସାହାଯ୍ୟରେ ଭୟଙ୍କର ଆକ୍ରମଣ କରାଯାଇଛି। ରିପୋର୍ଟ ଅନୁସାରେ ଆକ୍ରମଣରେ ଅତିକମରେ 10ରୁ 12 ଜଣ ଆମେରିକୀୟ ସୈନ୍ୟ ଆହତ ହୋଇଛନ୍ତି, ଯେଉଁଥିରୁ 2 ଜଣଙ୍କ ଅବସ୍ଥା ଗୁରୁତର ଅଛି। ଖାଲି ସେତିକି ନୁହେଁ, ଏକ F-16 ଯୁଦ୍ଧ ବିମାନ ଏବଂ MQ-9 ଡ୍ରୋନ୍କୁ ମଧ୍ୟ ଖସାଇ ଦେଇଥିବା ଇରାନ ଦାବି କରିଛି। ପ୍ରତି ଆକ୍ରମଣରେ ତେହରାନ ଏବଂ ବୁସେହର ସହରରେ ମଧ୍ୟ ବିସ୍ଫୋରଣ ଘଟି ଅନେକ ସାଧାରଣ ନାଗରିକଙ୍କ ଜୀବନ ଯାଇଛି। ଇରାନରେ ଗ୍ରାଉଣ୍ଡ ଅପରେସନକୁ ନେଇ ରାଷ୍ଟ୍ରପତି ଟ୍ରମ୍ପଙ୍କ ବଡ଼ ବୟାନ। କହିଲେ, ଅତି ସହଜରେ ଆମେ ଇରାନର ଖର୍କକୁ ଅକ୍ତିଆର କରିନେବୁ। ତେଲ ମୋର ପ୍ରିୟ, ଇରାନର ତେଲ ପାଇଁ ସବୁକିଛି କରିପାରିବି ବୋଲି ଟ୍ରମ୍ପ କହିଛନ୍ତି। ଖର୍କ ଦ୍ୱୀପ ଦଖଲ ପାଇଁ ଆମେରିକା ପାଖରେ ଏକାଧିକ ବିକଳ୍ପ ଅଛି। ତେବେ ଖର୍କ ଦ୍ୱୀପର ସୁରକ୍ଷା ପାଇଁ ଇରାନ ପାଖରେ ପ୍ରଚୁର ଶକ୍ତି ନାହିଁ, ତେଣୁ ଖର୍କକୁ ସୁରକ୍ଷା ଦେଇପାରିବନି ଇରାନ। ଇରାନ 90% ତେଲ ଖର୍କ ଦେଇ ରପ୍ତାନୀ ହୋଇଥାଏ। ଯୁଦ୍ଧ ଭିତରେ ଶାନ୍ତି ଆଲୋଚନା ପାଇଁ ଇସଲାମାବାଦରେ ସାଉଦି ଆରବ, ତୁର୍କୀ, ଇଜିପ୍ଟର ପ୍ରତିନିଧିଙ୍କ ବୈଠକ। ପାକିସ୍ତାନ ପ୍ରଧାନମନ୍ତ୍ରୀ ସରିଫଙ୍କ ଅଧ୍ୟକ୍ଷତାରେ ଆୟୋଜିତ ବୈଠକରେ ଆମେରିକା ଏବଂ ଇରାନର ସର୍ତ୍ତ ଭିତରେ ସମାଧାନର ବାଟ ଖୋଲିବା ନେଇ ପ୍ରତିନିଧି ପ୍ରୟାସ କରୁଛନ୍ତି। ଖୁବଶୀଘ୍ର ଇରାନ ଇସ୍ରାଏଲ ଯୁଦ୍ଧରେ ପଡ଼ିପାରେ ବିରତି। ସଫଳ ହେବାକୁ ଯାଉଛି ପାକିସ୍ତାନ ମଧ୍ୟସ୍ଥତାରେ ହୋଇଥିବା ବୈଠକ। ଟ୍ରମ୍ପଙ୍କ ଦାବି, ଆମେରିକାର 15 ସୂତ୍ରୀ ସର୍ତ୍ତକୁ ନେଇ ରାଜି ହୋଇଛି ଇରାନ। ପାକିସ୍ତାନ ମାଧ୍ୟମରେ ହୋଇଥିବା ପରୋକ୍ଷ ଆଲୋଚନାରେ ଇରାନ ହୋଇଛି ରାଜି। ଇସଲାମାବାଦରେ ଚାରି ଦେଶକୁ ନେଇ ଚାଲିଛି ଆଲୋଚନା। ପାକିସ୍ତାନ ମଧ୍ୟସ୍ଥତାରେ ଆଲୋଚନା ଚାଲିଛି।
ପେଟ୍ରୋଲ ପମ୍ପରେ ମିଳିବ କିରୋସିନ। କୋହଳ ହେଲା କେନ୍ଦ୍ରର କିରୋସିନ ବିକ୍ରି ନିୟମ। ଏଣିକି ପେଟ୍ରୋଲ ପମ୍ପରେ ବିକ୍ରି ହୋଇପାରିବ କିରୋସିନ। 2500 ଲିଟର ଯାଏ କିରୋସିନ ରଖିବାକୁ ପମ୍ପକୁ ମିଳିଛି ଅନୁମତି। 21ଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳ ପାଇଁ ନିୟମ କୋହଳ କରାଯାଇଛି। ଡିଲର ଏବଂ ଏଜେଣ୍ଟମାନଙ୍କୁ ବିଶେଷ ସରକାରୀ ରିହାତି। 60 ଦିନ ବିକ୍ରି ପାଇଁ ଅନୁମତି ମିଳିବ। ପଶ୍ଚିମବଙ୍ଗରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କରିଛନ୍ତି ପ୍ରଚାର। ରବିବାର ନନ୍ଦୀଗ୍ରାମରେ ବିଜେପି ନେତା ଶୁଭେନ୍ଦୁ ଅଧିକାରୀଙ୍କ ପାଇଁ ପ୍ରଚାର କରିଛନ୍ତି କେନ୍ଦ୍ରମନ୍ତ୍ରୀ। ଏହି ପ୍ରଚାର ବେଳେ ମମତା ସରକାରଙ୍କ ଉପରେ ଜୋରଦାର ବର୍ଷିଛନ୍ତି ସେ। କହିଛନ୍ତି, ମମତାଙ୍କ ସରକାର ସମୟରେ ପଶ୍ଚିମବଙ୍ଗରେ ଶିକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଛି। ରସାତଳକୁ ଚାଲିଯାଇଛି ଶିକ୍ଷା ବ୍ୟବସ୍ଥା। ଶିକ୍ଷକ ନିଯୁକ୍ତିରେ ବି ମହାଦୁର୍ନୀତି ହୋଇଛି। କେବଳ ଶିକ୍ଷା ନୁହେଁ, ପ୍ରତିଟି କ୍ଷେତ୍ରରେ ଲୋକେ ଟିଏମସି ସରକାର ଉପରେ ଅତିଷ୍ଠ ହୋଇଗଲେଣି। ସରକାରଙ୍କ ଉପରୁ ଲୋକଙ୍କର ଆସ୍ଥା ବିଶ୍ୱାସ ତୁଟିଗଲାଣି। ଏଥର ନିର୍ବାଚନରେ ପଶ୍ଚିମବଙ୍ଗରେ ବିଜେପି ସରକାର କ୍ଷମତାକୁ ଆସିବ ଏବଂ ଟିଏମସିର ପତନ ହେବ। ନନ୍ଦୀଗ୍ରାମରେ ବିଜେପି ସହ ଲୋକଙ୍କ ମନୋଭାବ ଯୋଡ଼ି ହୋଇ ରହିଛି। ଲୋକେ ଆଉ ମମତା ସରକାରକୁ ଚାହୁଁନାହାନ୍ତି। ଏଥର ବଙ୍ଗରେ ଫୁଲ ଫୁଟିବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ। ନନ୍ଦୀଗ୍ରାମକୁ ନେଇ ଆଗକୁ ବିଜେପିର ବଡ଼ ପ୍ଲାନ୍ ଅଛି। ଏଥିସହ ନନ୍ଦୀଗ୍ରାମରେ ଶୁଭେନ୍ଦୁଙ୍କ ପାଇଁ ଭୋଟ ମାଗିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହି ପ୍ରଚାର ଅବସରରେ କେନ୍ଦ୍ରମନ୍ତ୍ରୀ ରାମନବମୀ ଉତ୍ସବରେ ସାମିଲ ହୋଇଥିଲେ। ଏଥିସହ ଗରିବ ଲୋକଙ୍କୁ ନିଜ ହାତରେ ଖାଦ୍ୟ ପରସିଥିଲେ। ହାଇକୋର୍ଟକୁ ଧମକପୂର୍ଣ୍ଣ ମେସେଜ, ଜଣେ ଗିରଫ। ହାଇକୋର୍ଟକୁ ଧମକପୂର୍ଣ୍ଣ ମେସେଜ ଅଭିଯୋଗରେ ଜଣକୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତ କର୍ଣ୍ଣାଟକର ଶ୍ରୀନିବାସ ଲୁଇସ୍। ଅଭିଯୁକ୍ତକୁ ଗିରଫ କଲା ଦିଲ୍ଲୀ ପୋଲିସ। ବିଭିନ୍ନ କୋର୍ଟକୁ ବୋମାରେ ଉଡ଼ାଇବାକୁ ଧମକ ଦେଉଥିଲା। 1100ରୁ ଅଧିକ କଲ୍ ଏବଂ ମେଲ୍ରେ ଧମକ ଦିଆଯାଉଥିଲା। ବିହାର ବିଧାନ ପରିଷଦ ଅଧ୍ୟକ୍ଷ ପଦରୁ ନୀତିଶ କୁମାରଙ୍କ ଇସ୍ତଫା। ବାଚସ୍ପତିଙ୍କ ନିକଟକୁ ଇସ୍ତଫାପତ୍ର ପଠାଇଛନ୍ତି ନୀତିଶ। ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବେ ନୀତିଶ। ରାଜ୍ୟସଭା ସାଂସଦ ଭାବେ ନିର୍ବାଚିତ ହୋଇଛନ୍ତି ନୀତିଶ କୁମାର। ଇସ୍ତଫା ପରେ ବିହାର ରାଜନୀତିରେ ହୋଇଯାଇଛି ହଲଚଲ। କିଏ ହେବେ ବିହାର ମୁଖ୍ୟମନ୍ତ୍ରୀ, ତାକୁ ନେଇ ଚର୍ଚ୍ଚା। ନୂଆପଡ଼ାର ବିଜେଡି ଯୁବନେତା ହରିଶ୍ଚନ୍ଦ୍ର ପଣ୍ଡାଙ୍କ ପତ୍ନୀ ପୂଜା ପଣ୍ଡାଙ୍କ ଆତ୍ମହତ୍ୟା ଅଭିଯୋଗ। ଏକ ଗଛରୁ ଝୁଲନ୍ତା ମୃତଦେହ ଉଦ୍ଧାର କଲା ନୂଆପଡ଼ା ପୋଲିସ। ମୃତ୍ୟୁର କାରଣ ଅସ୍ପଷ୍ଟ ଅଛି। ମନ୍ଦିର ପଡ଼ାଘର ନିକଟସ୍ଥ ଏକ ଗଛରେ ତାଙ୍କ ମୃତଦେହ ଦେଖିବାକୁ ମିଳିଥିଲା। ଶବ ବ୍ୟବଚ୍ଛେଦ ପରେ ମୃତ୍ୟୁର କାରଣ ଜଣାପଡ଼ିବ। ବାଲେଶ୍ୱର ଓରିପ୍ଲାଷ୍ଟ କମ୍ପାନୀ ଭିତରେ ଚାପି ହୋଇ ଶ୍ରମିକଙ୍କ ମୃତ୍ୟୁ। ମୃତ ଶ୍ରମିକ ହେଲେ ପ୍ରଦ୍ୟୁମ୍ନ ମଣ୍ଡଳ। ଆଇଟିଆଇ ଛକସ୍ଥିତ ଓରିପ୍ଲାଷ୍ଟ ମାନୁଫ୍ୟାକ୍ଚର ଆଣ୍ଡ କମ୍ପାନୀ ଭିତରେ ପାଇପ୍ ବଏଲର ମେସିନ୍ ପାଖରେ କାମ କରୁଥିବା ବେଳେ ବସ୍ତା ତଳେ ଚାପି ହୋଇ ତାଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଗୁରୁତର ଅବସ୍ଥାରେ ଜିଲ୍ଲା ମେଡିକାଲରେ ତାଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ସଦର ଥାନାରେ ଲିଖିତ ଅଭିଯୋଗ ପରେ ଘଟଣାର ତଦନ୍ତ ଦାବି କରିଛନ୍ତି ପରିବାର ଲୋକେ। ବିଜେଡିକୁ ଝଟକା। ପୌର ଉପାଧ୍ୟକ୍ଷଙ୍କ ସହ 9 ଜଣ ବିଜେଡି କାଉନସିଲରଙ୍କ ଇସ୍ତଫା। କେନ୍ଦୁଝର ଜିଲ୍ଲାରେ 3ଟି ବ୍ଲକ ପରେ ଏବେ କେନ୍ଦୁଝରଗଡ଼ ମ୍ୟୁନିସିପାଲିଟିରେ ବିଜେଡିକୁ ଲାଗିଛି ଝଟକା। ବିଜେଡିର ଉପାଧ୍ୟକ୍ଷ ବରଦା ପ୍ରସନ୍ନ ଦାସଙ୍କ ସହ 9 ଜଣ ବିଜେଡି କାଉନସିଲର ବିଜେଡିର ପ୍ରାଥମିକ ସଦସ୍ୟତା ପଦରୁ ଇସ୍ତଫା ଦେଇଛନ୍ତି। ଏଥିସହ ଜିଲ୍ଲାର 3 ଜଣ ସାଧାରଣ ସମ୍ପାଦକ ବିଜେଡିର ପ୍ରାଥମିକ ସଦସ୍ୟତାରୁ ମଧ୍ୟ ଇସ୍ତଫା ଦେଇଛନ୍ତି। ଇସ୍ତଫା ଦେଇଥିବା କାଉନସିଲରମାନେ ହେଲେ ଉପାଧ୍ୟକ୍ଷ ବରଦା ପ୍ରସନ୍ନ ଦାସ, ଶରତ କୁମାର ସାହୁ, ଅବିନାଶ ମିଶ୍ର, ଦୟାନିଧି ପାତ୍ର, ପଦ୍ମିନୀ ପାତ୍ର, କରୁଣାକର ମାଝୀ, ଭଗବାନ ନାୟକ, ସବିତା ପଟ୍ଟନାୟକ ଏବଂ ହେମନ୍ତ କୁମାର ପତି। ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଥିବା 3 ସାଧାରଣ ସମ୍ପାଦକ ହେଲେ ଶୁଭେନ୍ଦୁ ପଟ୍ଟନାୟକ, ଶରତ କୁମାର ସାହୁ, ବରଦା ପ୍ରସନ୍ନ ଦାସ। ଏମାନେ ବିଜେଡି ସୁପ୍ରିମୋଙ୍କ ପାଖକୁ ସେମାନଙ୍କ ଇସ୍ତଫାପତ୍ର ପଠାଇ ଦେଇଛନ୍ତି। ବାଲେଶ୍ୱର ଆକ୍ସନ ମୋଡରେ ଲଘୁ ଖଣିଜ ଅଧିକାରୀ। ଚୋରାବାଲି ଚାଲାଣ ବେଳେ ଗୋଟିଏ ହାଇୱା ଟ୍ରାକ୍ଟର ଜବତ ହୋଇଛି। ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅନ୍ତର୍ଗତ ସୁବର୍ଣ୍ଣରେଖା ନଦୀ ଛୋଟଖାନପୁର ଚଡ଼ାବଡ଼ାପାଳ ନିକଟରେ ସୁବର୍ଣ୍ଣରେଖା ନଦୀରୁ ବାଲି ଚାଲାଣ କରୁଥିବା ଖବର ପାଇ ଜଳେଶ୍ୱର ଜୁନିୟର ଖଣି ତାପସ ନାୟକ ଏବଂ ବସ୍ତା ବାଲିଆପାଳ ଜୁନିୟର ଲଘୁ ଖଣିଜ ଅଧିକାରୀ ସତ୍ୟ ଚିନ୍ମୟ ଜେନା ଚଢ଼ାଉ କରିଥିଲେ। ଦୀର୍ଘ ବର୍ଷ ହେବ ବାଲିଆପାଳରେ ଛୋଟଖାନପୁର ବଡ଼ଚଡ଼ାପାଳରୁ ବେଆଇନ ଭାବେ ବାଲି ମାଟି ଚୋରା ଚାଲାଣ ହୋଇଥିବାର ଖବର ଆସୁଛି ଏବଂ ଖବର ପାଇ ଗତ ରାତିରେ ଜଳେଶ୍ୱର ଏବଂ ବସ୍ତା ଖଣି ଅଧିକାରୀ ଚଢ଼ାଉ କରିଥିଲେ। ଘଟଣାସ୍ଥଳରୁ ଗୋଟିଏ ହାଇୱା, ଗୋଟିଏ ଟ୍ରାକ୍ଟର ଜବତ ହୋଇଛି। ସେପରି ବସ୍ତା ଥାନା ରାମଚନ୍ଦ୍ରପୁରଠାରେ ସୁବର୍ଣ୍ଣରେଖା ନଦୀରୁ ବାଲି ଉତ୍ତୋଳନ ବେଳେ 3ଟି ଟ୍ରାକ୍ଟର ଜବତ ହୋଇଛି। ରାମଚନ୍ଦ୍ରପୁର ନିକଟରେ ଚଢ଼ାଉ ସମୟରେ ବାଲି ମାଫିଆମାନେ ଖଣି ଅଧିକାରୀଙ୍କୁ ଅଟକ ରଖିଥିଲେ। ଖବର ପାଇ ବସ୍ତା ପୋଲିସ ପହଞ୍ଚି ସେମାନଙ୍କୁ ଉଦ୍ଧାର କରିବା ସହ ଟ୍ରାକ୍ଟର ଗୁଡ଼ିକୁ ଥାନାକୁ ଆଣି ଅଧିକ ତଦନ୍ତ କରୁଛି। ସମସ୍ତ ଗାଡ଼ିର ଚାଳକମାନେ ଗାଡ଼ି ଛାଡ଼ି ଚମ୍ପଟ ମାରିଛନ୍ତି। ଘଟଣାରେ ପୋଲିସ ପକ୍ଷରୁ ଅଧିକ ତଦନ୍ତ କରାଯାଉଛି। ପଞ୍ଚାୟତ ନିର୍ବାଚନ ପୂର୍ବରୁ ପୁରୀ ଜିଲ୍ଲା ନିମାପଡ଼ାରେ ରାଜନୀତି ଉଷ୍ମ ହୋଇଥିବା ଦେଖିବାକୁ ମିଳିଛି। ପୂର୍ବତନ ବିଧାୟକ ତଥା ବିଜେପି ନେତା ସମୀର ଦାସ ଖୋଲାଖୋଲି ଭାବେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କୁ ଟାର୍ଗେଟ କରିଛନ୍ତି। ବାମନାଳ ପଞ୍ଚାୟତରେ ଆୟୋଜିତ କାର୍ଯ୍ୟକର୍ତ୍ତା ସମ୍ମିଳନୀରେ ସମୀର ଦାସ ପ୍ରଭାତୀଙ୍କ ଉପରେ ତୀବ୍ର ଅସନ୍ତୋଷ ଝାଡ଼ିଛନ୍ତି। କହିଛନ୍ତି, ପ୍ରଭାତୀଙ୍କୁ ଯେଉଁମାନେ ନିର୍ବାଚନରେ ବିଜୟୀ କରିବାକୁ ଦିନରାତି ଲଗାଇ ଦେଇଥିଲେ, ସେମାନଙ୍କୁ 2 ବର୍ଷ ହେଲାଣି ଅଣଦେଖା ଏବଂ ଅବହେଳା କରାଯାଉଛି। ଲୋକଙ୍କ ମନରେ ଅସନ୍ତୋଷ ରହିଛି। ଆଗାମୀ ପଞ୍ଚାୟତ ନିର୍ବାଚନରେ ଏହାର ଜବାବ ଦିଆଯିବ ବୋଲି ଖୋଲାଖୋଲି ଭାବେ କହିଛନ୍ତି ସମୀର।
ପଞ୍ଚାୟତ ନିର୍ବାଚନ ପୂର୍ବରୁ ସମୀରଙ୍କ ଏହି ବିସ୍ଫୋରଣ ନିମାପଡ଼ା ରାଜନୀତିକୁ ଅଧିକ ଉଷ୍ମ କରିଛି। ନର୍ଲା ବିଧାୟକ ମନୋରମା ମହାନ୍ତିଙ୍କ ସ୍ୱାମୀ ତଥା ବ୍ଲକ ଅଧ୍ୟକ୍ଷ ଦୁର୍ଗା ମହାନ୍ତିଙ୍କ ଗିରଫ ଦାବି କରିଛି ବିଜେପି। ନର୍ଲାରେ ବିଜେପି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇ ଦୁର୍ଗା ମହାନ୍ତିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରାଯାଇଛି। ବିଜେଡି ନେତାଙ୍କ ଗୁଣ୍ଡାଗିରି ଚଳିବ ନାହିଁ। ବ୍ଲକ ଅଧ୍ୟକ୍ଷ କେବଳ ତହସିଲଦାର ନୁହନ୍ତି, ବ୍ଲକର ଜେଇମାନଙ୍କୁ ମଧ୍ୟ ଅନେକ ସମୟରେ ଧମକ ଦେଉଥିବା ଅଭିଯୋଗ ଆଣିଛି ବିଜେପି। ଘଟଣାର ତଦନ୍ତ ସହ ତୁରନ୍ତ ବ୍ଲକ ଅଧ୍ୟକ୍ଷ ଦୁର୍ଗା ମହାନ୍ତିଙ୍କୁ ଗିରଫ କରିବାକୁ ବିଜେପି ଦାବି କରି ଆନ୍ଦୋଳନ କରୁଛି। ବିଧାୟକ ମନୋରମା ମହାନ୍ତିଙ୍କ ବାସଭବନରେ ପୋଲିସର ଚଢ଼ାଉ ପ୍ରତିବାଦରେ ରାସ୍ତାକୁ ଓହ୍ଲାଇଛି ବିଜେଡି। ଭବାନୀପାଟଣାଠାରେ ବିଜୁ ଛାତ୍ର ଯୁବ ଏବଂ ମହିଳା ଜନତା ଦଳ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ ହୋଇଛି। ସରକାର ବିରୋଧୀ ନାରାବାଜି ଦେବା ସହ ପୋଲିସକୁ ରାଜନୀତି ଉଦ୍ଦେଶ୍ୟରେ ଶାସକ ଦଳ ବ୍ୟବହାର କରୁଥିବା ବିଜେଡି ଅଭିଯୋଗ କରିଛି, ଯାହାକୁ ବରଦାସ୍ତ କରାଯିବ।